ପିଲାମାନେ, ଆଜି ଆମେ ବିଦ୍ୟୁତ ବା ଇଲେକ୍ଟ୍ରିସିଟି ଚାପ୍ଟରର ତୃତୀୟ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ତେବେ ଆଜିର ଏହି ଅଧ୍ୟାୟରେ କ'ଣ କ'ଣ ପଢ଼ିବା, ଆସ ଟିକେ ଦେଖିନେବା। ଦେଖ, କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ, the factors on which the resistance of the conductor depends. Secondly, ଆମେ ପଢ଼ିବା ପ୍ରତିରୋଧର ପଙ୍କ୍ତି ସଂଯୋଗ ବା ସିରିଜ୍ କମ୍ବିନେସନ୍ ଅଫ୍ ରେଜିଷ୍ଟର୍ସ। ପ୍ରତିରୋଧର ବିଭିନ୍ନ ପ୍ରକାର ସଂଯୋଗ ରହିଛି, ସେଥିମଧ୍ୟରୁ ପଙ୍କ୍ତି ସଂଯୋଗ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ତୁମେ ମନେ ପକାଅ, ଗତ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଥିଲି ଓମ୍ସ ଲ ବା ଯାହାକୁ ଆମେ କହୁଛେ ଓମ୍ଙ୍କ ନିୟମ। ସେଥିରେ ଆମେ କହିଥିଲେ ପରିବାହୀର ପ୍ରତିରୋଧ R is equals to V by I, that means ବିଦ୍ୟୁତ ବିଭବାନ୍ତର ଡିଭାଇଡେଡ୍ ବାଇ ବିଦ୍ୟୁତ ସ୍ରୋତ, ଯାହାକୁ ଆମେ କହୁଛେ ଇଲେକ୍ଟ୍ରିକ୍ କରେଣ୍ଟ। ଏବେ ଆମେ ସେଇମାନଙ୍କର କିଛି ଭ୍ୟାରିଏସନ୍ ଦେଖିବା ବା ଅର୍ଥାତ୍ ପ୍ରତିରୋଧର ବା କୌଣସି ଗୋଟେ ରେଜିଷ୍ଟରର ପ୍ରତିରୋଧ ବା ରେଜିଷ୍ଟାନ୍ସ କାହା କାହା ଉପରେ ଡିପେଣ୍ଡ କରେ ବା କାହା କାହା ଉପରେ ନିର୍ଭର କରେ, କ'ଣ ଚେଞ୍ଜ କଲେ ବା କ'ଣ ଭ୍ୟାରି କଲେ ପ୍ରତିରୋଧ ଚେଞ୍ଜ ହେଇଯିବ। ତେବେ ସେଥିପାଇଁ ଦେଖ, ଲେଖା ହେଇଛି ତାହା ପରିବାହୀର ଦୈର୍ଘ୍ୟ ଉପରେ ନିର୍ଭର କରେ। ସେକେଣ୍ଡରେ ପରିବାହୀର ପ୍ରସ୍ଥଚ୍ଛେଦ ବା ଯାହାକୁ ଆମେ କହୁଛେ କ୍ରସ୍ ସେକ୍ସନାଲ ଏରିଆ, ତା ଉପରେ ଡିପେଣ୍ଡ କରେ ଏବଂ ତୃତୀୟରେ ତାହା ପରିବାହୀ ନିର୍ମିତ ପଦାର୍ଥର ପ୍ରକୃତି ଉପରେ ନିର୍ଭର କରେ, the nature of the material of the conductor. ବୁଝିହେଲା? ତାହେଲେ କୌଣସି ଗୋଟେ ପରିବାହୀର ପ୍ରତିରୋଧ ତାହା ପରିବାହୀର ପ୍ରସ୍ଥଚ୍ଛେଦ ଉପରେ ନିର୍ଭର କରେ, ଦୈର୍ଘ୍ୟ ଉପରେ ନିର୍ଭର କରେ ଏବଂ ତାର କେଉଁ ପ୍ରକୃତିର ପଦାର୍ଥରେ ତାହା ତିଆରି ହେଇଛି ତା ଉପରେ ମଧ୍ୟ ନିର୍ଭର କରେ। ତେବେ ଆମେ ଏଠି ଲେଖିପାରିବା, ଦେଖ, ଯଦି ଆମେ ଲେଖିବା ରେଜିଷ୍ଟାନ୍ସ ବା ଯାହାକୁ ଆମେ କହୁଛେ ପ୍ରତିରୋଧ ସମାନୁପାତି ପ୍ରତିରୋଧର ଦୈର୍ଘ୍ୟ ସହିତ ବା ଏଲ୍ ଆମେ ଲେଖିଛେ, ଦୈର୍ଘ୍ୟକୁ ଆମେ ଏଠି ଏଲ୍ ଲେଖିଛେ, ତାହେଲେ ଏହା ପ୍ରତିରୋଧର ଦୈର୍ଘ୍ୟ ସହିତ ସମାନୁପାତି। କାହିଁକି ସମାନୁପାତି? ମନେକର ତମେ ଗୋଟେ ଏତିକି ଚଉଡ଼ାର ଗୋଟେ ରାସ୍ତାରେ ଯାଉଛ, ତମ ପାଖରେ ବହୁତ ସାରା ଗାଡ଼ି ଏଠି ଯାଉଛି, ତମେ ଏଇ ଡିରେକ୍ସନରେ ମୁଭ୍ କରୁଛ, ଗାଡ଼ି ସବୁ ଏଇ ଡିରେକ୍ସନରେ ମୁଭ୍ କରୁଛନ୍ତି। ଦେଖ, ଯେତେବେଳେ ଗାଡ଼ି ତମ ଅପୋଜିଟ୍ ଡିରେକ୍ସନ ମୁଭ୍ କରୁଛି ଏବଂ ତମେ ତାର ବିପରୀତ ଦିଗରେ ମୁଭ୍ କରିବା ପାଇଁ ଚାହୁଁଛ, ତମକୁ ନିଶ୍ଚିତ ଭାବରେ ରାସ୍ତାରେ କିଛି କିଛି ପ୍ରତିରୋଧ ମିଳିବ। ଯଦି ଏଇଭଳି ଭାବେ ମୁଁ ରାସ୍ତାର ଦୈର୍ଘ୍ୟକୁ ବଢ଼େଇ ଦେଇଯିବି, ତାହେଲେ ମଧ୍ୟ ରାସ୍ତାରେ ମୋର ପ୍ରତିରୋଧ ବଢ଼ି ବଢ଼ି ଯିବ। ବୁଝିପାରୁଛ କଥାଟା? ଯଦି ମୁଁ ଏଇ ଦିଗରେ ଆଗକୁ ଆଗକୁ ବଢ଼ିବି, ଛୋଟ ରାସ୍ତାରେ ଯଦି ଯିବି ତାହେଲେ ମୁଁ କମ୍ ପ୍ରତିରୋଧ ପାଇବି, ଯଦି ବଡ଼ ରାସ୍ତାରେ ଯିବି ତାହେଲେ ଅଧିକ ପ୍ରତିରୋଧ ପାଇବି, ବା ଯଦି ରାସ୍ତାର ଦୈର୍ଘ୍ୟ ବଢ଼ିଯିବ ତାହେଲେ ମୋର ପ୍ରତିରୋଧ ମଧ୍ୟ ବଢ଼ିଯିବ। ତ ସେଥିପାଇଁ ମୁଁ ଲେଖିଛି R directly proportional to L, ବା ଏଠି ପରିବାହୀର ପ୍ରତିରୋଧ ସମାନୁପାତି କାହା ସହିତ? ପରିବାହୀର ଦୈର୍ଘ୍ୟ ସହିତ ସମାନୁପାତି। ଦୈର୍ଘ୍ୟ ବଢ଼ିବ ଯଦି ପ୍ରତିରୋଧ ବି ବଢ଼ିବ, ଯେମିତି ମୁଁ କହିଲି ଗାଡ଼ି ବିଷୟରେ। ସିମିଲାରଲି ଆମେ ଏଠି ଲେଖିପାରିବା R inversely proportional to A, ଯାହାକୁ ଆମେ କହୁଛେ ଏ ହେଉଛି ଏରିଆ ଅଫ୍ କ୍ରସ୍ ସେକ୍ସନ ବା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ତାହେଲେ ଏଠି ପରିବାହୀର ପ୍ରତିରୋଧ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ ପ୍ରତିଲୋମାନୁପାତି ବା ଇନଭର୍ସଲି ପ୍ରପୋର୍ସନାଲ ଆମେ କହୁଛେ। ଅର୍ଥାତ୍ କ'ଣ ନା ସେଇଭଳି ଭାବେ ଆମେ ଏତିକି ଗାଡ଼ି ଆମକୁ ଆଗରୁ ଆସୁଛି, ଆମେ ଏଇପଟେ ଯିବା ପାଇଁ ଚାହୁଁଛେ। ବର୍ତ୍ତମାନ ମୁଁ କ'ଣ କଲି? ରାସ୍ତାର ଚଉଡ଼ାଟାକୁ ବଢ଼େଇ ଦେଲି। ଦେଖ, ଯେତେବେଳେ ମୁଁ ରାସ୍ତାର ଚଉଡ଼ାଟାକୁ ବଢ଼େଇ ଦେଲି, ସେତେବେଳେ କ'ଣ ହେଉଛି? ମୋତେ ଯେଉଁ ପ୍ରତିରୋଧ ଆଗରୁ ମିଳୁଥିଲା, ବର୍ତ୍ତମାନ ସେତିକି ପ୍ରତିରୋଧ ମିଳିବ କି? ପ୍ରତିରୋଧଟି କମିଯିବ। କାହିଁକି? ରାସ୍ତା ଆହୁରି ଫାଙ୍କା ଲାଗିବ। ସେତିକି ସଂଖ୍ୟକ ଗାଡ଼ି ଅଛନ୍ତି, କିନ୍ତୁ ରାସ୍ତାର ଚଉଡ଼ା ବଢ଼ିଗଲା ବା ରାସ୍ତାର ଓସାର ବଢ଼ିଗଲା, ତାହେଲେ ରାସ୍ତାଟି ମୋତେ ଅଧିକ ଫାଙ୍କା ଲାଗିବ ଏବଂ ପ୍ରତିରୋଧ ମଧ୍ୟ ମୋର କମିଯିବ। ସେଥିପାଇଁ ଦେଖ, ମୁଁ ଏଠି ଲେଖିଛି ପ୍ରତିଲୋମାନୁପାତି, ପରିବାହୀର ପ୍ରତିରୋଧ ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ ପ୍ରତିଲୋମାନୁପାତି, that means R inversely proportional to A. ଯଦି ଏଇ ଦୁଇଟିକୁ ଆମେ କମ୍ବାଇନ୍ କରିକି ଲେଖିବା, ତାହେଲେ ଆମେ ଲେଖିପାରିବା R directly proportional to L by A, ଲେଖିପାରିବା କି ନାହିଁ? ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଠି ଯେଉଁ ଲେଖା ହେଇଛି ପ୍ରପୋର୍ସନାଲିଟି ସିମ୍ବଲ ବା ଯାହାକୁ ଆମେ କହୁଛେ ସମାନୁପାତିକ ଚିହ୍ନ, ତାକୁ ଯଦି ଉଠେଇକି ସମାନ ଚିହ୍ନ ଦେବା, ତାହେଲେ ଗୋଟେ ସମାନୁପାତିକ ସ୍ଥିରାଙ୍କ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା। ତାହେଲେ ଏଠି ସମାନୁପାତିକ ସ୍ଥିରାଙ୍କ ହେଉଛି ରୋ, ୟାକୁ କୁହାଯାଏ ରୋ। ଏଠାରେ ରୋ ହେଲା କ'ଣ?
ସମାନୁପାତିକ ସ୍ଥିରାଙ୍କ ଏବଂ ଏହାକୁ ହିଁ ପଦାର୍ଥର ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ ବୋଲି କୁହାଯାଏ। ବିଶିଷ୍ଟ ପ୍ରତିରୋଧ, ଯାହାକୁ ଆମେ ଇଂଲିଶରେ କହୁଛେ ସ୍ପେସିଫିକ୍ ରେଜିଷ୍ଟାନ୍ସ, ବୁଝିହେଲା, ବା ରେଜିଷ୍ଟିଭିଟି ବୋଲି କହୁଛେ। ତାହେଲେ ଏଠି ଆମେ ରୋ ପାଇଲେ ସମାନୁପାତିକ ସ୍ଥିରାଙ୍କ, ଏଟାକୁ ଆମେ ନିଜେ ମଲ୍ଟିପ୍ଲାଏ କରିଛେ, ଯେହେତୁ ଆମେ ପ୍ରପୋର୍ସନାଲିଟି ସିମ୍ବଲ ଉଠେଇଛେ, ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବା ଗୋଟେ ସମାନୁପାତିକ ସ୍ଥିରାଙ୍କ ମୁଁ ଗୁଣନ କଲି। ସମାନୁପାତିକ ସ୍ଥିରାଙ୍କ ଗୁଣନ କରିବା ଦ୍ୱାରା ତାହା ହେଇଗଲା R equals to rho into L by A। ତାହେଲେ ଏଠି ରୋକୁ କହିଲେ ପ୍ରତିରୋଧିତା ବା ତାହାକୁ ଆମେ କହୁଛେ ବିଶିଷ୍ଟ ପ୍ରତିରୋଧ ବା ଇଂଲିଶରେ ତାକୁ କହୁଛେ ରେଜିଷ୍ଟିଭିଟି ଅର୍ ସ୍ପେସିଫିକ୍ ରେଜିଷ୍ଟାନ୍ସ। ତେବେ ଏଇ ଯେଉଁ ବିଶିଷ୍ଟ ପ୍ରତିରୋଧ କହିବାର କାରଣ କ'ଣ ବା ସ୍ପେସିଫିକ୍ ରେଜିଷ୍ଟାନ୍ସ କହିବାର କାରଣ କ'ଣ? ଦେଖ, ଏଠି ଯଦି ମୁଁ ଲେଖିବି ରୋ ଇକ୍ୱାଲ୍ ଟୁ କେତେ ହେବ, ତମେ କହିପାରିବ rho equal to R A by L, ଏତିକି ହେଇପାରିବ କି ନାହିଁ? ରୋ ଇକ୍ୱାଲ୍ସ ଟୁ କେତେ ହେଇଯିବ? ଆର୍ ଏ ବାଇ ଏଲ୍, ଯାହାକି ଆର୍ ମାନେ ଆମେ କହୁଛେ ରେଜିଷ୍ଟାନ୍ସ ବା ପ୍ରତିରୋଧ, ଏ ହେଲା ମୋର ପ୍ରସ୍ଥଚ୍ଛଦର କ୍ଷେତ୍ରଫଳ ଏବଂ ଏଲ୍ ହେଲା ମୋର ଲେନ୍ଥ ବା ଯାହାକୁ ଆମେ କହୁଛେ ଦୈର୍ଘ୍ୟ ପରିବାହୀର। ଯଦି ବା if A equal to 1 meter square ହୁଏ ବା L equal to 1 meter ଆମେ ଯଦି ନବା, ତାହେଲେ ଆମେ କହିପାରିବା ରୋ ଇକ୍ୱାଲ୍ସ ଟୁ ଆର୍ କି ନାହିଁ? ଯଦି ଆମେ ଏଠି କ'ଣ କରିବା, ଏରିଆଟାକୁ 1 ମିଟର ସ୍କୋୟାର କରିଦେବା, ଲେନ୍ଥକୁ 1 ମିଟର କରିଦେବା, ତାହେଲେ ଆମେ ପାଇଯିବା ରୋ। That means ଆମେ ଯୋଉଟା କହୁଛେ କ'ଣ, ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା, ତାକୁ କହିବା କାହା ସହିତ ସମାନ? ରେଜିଷ୍ଟାନ୍ସ ସହିତ ସମାନ ବା ପ୍ରତିରୋଧ ସହିତ ସମାନ। ତାହେଲେ ଏଠି ଆମେ କହିପାରିବା ଏଇ ରୋ ହେଉଛି ସେଇ କ୍ୱାଣ୍ଟିଟି ଯିଏକି ପ୍ରତିରୋଧ ସହିତ ସମାନ। କେତେବେଳେ? Under this condition, that is A equal to 1 meter square and L equal to 1 meter. ଏଇ କଣ୍ଡିସନରେ ବା ଏଇ ଅବସ୍ଥାରେ ଏଠି କ'ଣ ହୁଏ? ରୋଟା ଆର୍ ସହିତ ସମାନ ହେଉଛି। ତ ସେଥିପାଇଁ ମୁଁ ଏଠି ରୋକୁ କ'ଣ କହୁଛି? ବିଶିଷ୍ଟ ପ୍ରତିରୋଧ ବା specific resistance. Under this specific condition, this quantity is equals to resistance. ସେଥିପାଇଁ ତା ନାଁ ହେଲା ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ଏହି ଗୋଟେ ନିର୍ଦ୍ଦିଷ୍ଟ କଣ୍ଡିସନରେ ଏଇ କ୍ୱାଣ୍ଟିଟିଟା ମୋର ପ୍ରତିରୋଧ ସହିତ ସମାନ ହେଉଛି, ତାହେଲେ ଆମେ ତାକୁ ସେଥିପାଇଁ କହିଛେ ବିଶିଷ୍ଟ ପ୍ରତିରୋଧ। ତେବେ ଏଇ ବିଶିଷ୍ଟ ପ୍ରତିରୋଧର ୟୁନିଟ୍ କ'ଣ ହେବ ନା ୟାର ଏସ୍ଆଇ ୟୁନିଟ୍ ହେଉଛି କ'ଣ? ଓମ୍ ଇଣ୍ଟୁ ମିଟର, ବା ତାକୁ ଆମେ ସିମ୍ବଲିକାଲି ଲେଖିଲେ ଏଇଭଳିଆ ଲେଖିପାରିବା। ଯେହେତୁ ଆମେ ଏଠି କ'ଣ ହେବ, ଆର୍ ଅଛି, ଏ ଅଛି, ମୁଁ ଏଠି କ'ଣ କରିବି? ଆର୍ ର ୟୁନିଟ୍କୁ ଓମ୍ ଲେଖିବି, ଏରିଆକୁ ଲେଖିବି ମିଟର ସ୍କୋୟାର, ଲେନ୍ଥକୁ ଲେଖିବି ମିଟର। ତ ଗୋଟେ ମିଟର ସ୍କୋୟାର କଟିଗଲା, ଆଉ ରହିଲା କେତେ? ଓମ୍ ଇଣ୍ଟୁ ମିଟର ରହିଲା। ତାହେଲେ ଏଠି ଦେଖ, ଓମ୍ ଇଣ୍ଟୁ ମିଟର। ତ ସେଥିପାଇଁ ଏଠି ମୁଁ ଲେଖିଲି ଏହାର ଏସ୍ଆଇ ୟୁନିଟ୍ ହେଉଛି ଓମ୍ ଇଣ୍ଟୁ ମିଟର ବା ସିମ୍ବଲିକାଲି ଓମ୍ର ସିମ୍ବଲ ଆମେ ଲେଖିପାରିବା, ଇଣ୍ଟୁ ମିଟର ଦେଇକି ଲେଖିପାରିବା। ବର୍ତ୍ତମାନ ଆମେ ଦେଖିବା, ଦେଖ ତମ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବ, ଆମେ ଲେଖିଛେ ପ୍ରତିରୋଧିତାର ଡେଫିନେସନ୍ ବା ପ୍ରତିରୋଧିତା କାହାକୁ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକକ ଦୈର୍ଘ୍ୟ ଓ ଏକକ ପ୍ରସ୍ଥଚ୍ଛେଦ ବିଶିଷ୍ଟ କୌଣସି ଏକ ପରିବାହୀର ପ୍ରତିରୋଧକୁ ସେହି ପରିବାହୀର ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ ବୋଲି କୁହାଯାଏ। ତ ଏଠି ମଧ୍ୟ ମୁଁ ସେଇ କଥା ଲେଖିଛି, ଦେଖ, ଏକକ ଦୈର୍ଘ୍ୟ ଏବଂ ଏକକ ପ୍ରସ୍ଥଚ୍ଛେଦ। ଏକକ ଦୈର୍ଘ୍ୟ ମାନେ ଆମେ ଲେଖିଥିଲେ L equal to 1 meter ଏବଂ ଏକକ ପ୍ରସ୍ଥଚ୍ଛେଦ ତା ଅର୍ଥ ହେଉଛି ଆମର area of cross section equals to 1 meter square. ତ ସେଇ ହିସାବରେ ଆମେ ଲେଖିଲେ ଦେଖ, rho equals to R A by L, ଯେଉଁଟାକି ମୁଁ ତୁମକୁ କହିଥିଲି। ଏବଂ ଦେଖ, ତଳେ ଲେଖା ହେଇଛି ଏହାର ଏସ୍ଆଇ ଏକକ ଓମ୍ ଇଣ୍ଟୁ ମିଟର ବା ଓମ୍ ଇଣ୍ଟୁ ମିଟର ଆମେ ସିମ୍ବଲରେ ଲେଖିଛେ ଏବଂ ଏହା ପରିବାହୀର ପ୍ରକୃତି ଉପରେ ନିର୍ଭର କରେ। ଏହା ପରିବାହୀର ପ୍ରକୃତି ଉପରେ ନିର୍ଭର କରେ। କିଏ? ରୋ ବା ଯାହାକୁ ଆମେ କହୁଛେ ରେଜିଷ୍ଟିଭିଟି ବା ସ୍ପେସିଫିକ୍ ରେଜିଷ୍ଟାନ୍ସ। ଏହା ପରିବାହୀର ସର୍ବଦା ପ୍ରକୃତି ଉପରେ ନିର୍ଭର କରେ। ମନେ ରଖିବ, ଯଦି ମୁଁ ପରିବାହୀଟି କପର ବା କୌଣସି ତମ୍ବା ତାରରେ ତିଆରି କରିଛି, ତାହେଲେ ତାର ବିଶିଷ୍ଟ ପ୍ରତିରୋଧ ଯାହା ହେବ, ତାକୁ ଯଦି ମୁଁ ଆଲୁମିନିୟମରେ ତିଆରି କରିବି, ତେବେ ତାର ବିଶିଷ୍ଟ ପ୍ରତିରୋଧ କ'ଣ ହେଇଯିବ? ଅଲଗା ହେଇଯିବ, ଚେଞ୍ଜ ହେଇଯିବ। ବୁଝିହେଲା?
ଯଦି ଆମେ ତାର ମ୍ୟାଟେରିଆଲ ଚେଞ୍ଜ କରିବା ବା ତାର ପଦାର୍ଥର ପ୍ରକୃତି ଚେଞ୍ଜ କରିବା, ତାହେଲେ ମଧ୍ୟ ବିଶିଷ୍ଟ ପ୍ରତିରୋଧ ଚେଞ୍ଜ ହେଇଯିବ ଏବଂ ବିଶିଷ୍ଟ ପ୍ରତିରୋଧ ଚେଞ୍ଜ ହେଲେ ସେଇ ଅନୁସାରେ ପରିବାହୀର ପ୍ରତିରୋଧ ମଧ୍ୟ ଚେଞ୍ଜ ହେଇଯିବ। ତାହେଲେ ଏଥିରୁ ଆମେ କ୍ଲିଅର ହେଲେ ପରିବାହୀର ପ୍ରତିରୋଧ ତିନିଟା ଜିନିଷ ଉପରେ ଡିପେଣ୍ଡ କରୁଛି ବା ତିନିଟା କ୍ୱାଣ୍ଟିଟି ଉପରେ ନିର୍ଭର କରୁଛି। କ'ଣ ସିଏ? ଗୋଟେ ହେଉଛି ପରିବାହୀର ଦୈର୍ଘ୍ୟ, ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ବା ଦୁଇଟାକୁ ମିଶେଇକି ଆମେ କହିପାରିବା ଏହା ପରିବାହୀର ଜୋମେଟ୍ରି ଉପରେ ଡିପେଣ୍ଡ କରୁଛି ଏବଂ ପରିବାହୀର ନେଚର ବା ତାର ପ୍ରକୃତି ଉପରେ ମଧ୍ୟ ଡିପେଣ୍ଡ କରେ। ସେ କେଉଁ ପଦାର୍ଥରୁ ତିଆରି ହେଇଛି, ଯେଉଁ ପଦାର୍ଥରୁ ତିଆରି ହେବ ସେଇ ପଦାର୍ଥର ବିଶିଷ୍ଟ ପ୍ରତିରୋଧ ଯାହା ହେଇଥିବ ସେ ଅନୁସାରେ ତାର ପ୍ରତିରୋଧ ମଧ୍ୟ ସେୟା ଆସିବ। ବୁଝିହେଲା? ଏବେ ଦେଖ, ଆମେ ଗୋଟେ ନ୍ୟୁମେରିକାଲ କରିବା ବା ଗୋଟେ ଗାଣିତିକ ପ୍ରଶ୍ନ କରିବା। ଦେଖ, ଲେଖା ହେଇଛି 20 ଡିଗ୍ରୀ ସେଲସିୟସରେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡିଏ ଧାତବ ତାରର ପ୍ରତିରୋଧ 26 ଓମ୍, ତାର ବ୍ୟାସ 0.33 mm ହୋଇଥିଲେ ସେହି ତାପମାତ୍ରାରେ ତାରର ପ୍ରତିରୋଧ କେତେ ହେବ? ତେବେ ସେ କହିଛି 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡିଆ ଧାତବ ତାର ଆମେ ନେବା। ଦେଖ, ଏଠି ଆମେ ଗୋଟେ ଧାତବ ତାର ନେବା, 1 ମିଟର ତାର ଦୈର୍ଘ୍ୟ ଅଛି ଏବଂ ତାର ବ୍ୟାସ ଅଛି 0.33 mm। ଲେନ୍ଥକୁ ଆମେ ଲେଖିଲେ 1 ମିଟର ଏବଂ ତାର ବ୍ୟାସ କେତେ, ପ୍ରତିରୋଧ ହେଉଛି 26 ଓମ୍, ଆର୍ ଇକ୍ୱାଲ୍ ଟୁ 26 ଓମ୍ ଏବଂ ବ୍ୟାସ ହେଉଛି 0.33 mm। ତେବେ ୟାର ପ୍ରତିରୋଧ କେତେ ଆମେ କାଲକୁଲେଟ୍ କରିବା ବା ତାର ସେ ପଚାରିଛି ତାରର ପ୍ରତିରୋଧିତା କେତେ ହେବ କାଲକୁଲେଟ୍ କର। ତାହେଲେ ଦେଖ, ଏଠାରେ ଦୈର୍ଘ୍ୟ ଇକ୍ୱାଲ୍ସ ଟୁ ଏଲ୍ ଇକ୍ୱାଲ୍ ଆମେ ଲେଖିଛେ 1 ମିଟର, ବ୍ୟାସ ଲେଖିଛେ ଡି ଇକ୍ୱାଲ୍ ଟୁ 0.33 mm, ଯାହାକୁ ଆମେ ମିଲିମିଟରକୁ କନଭର୍ଟ ଯଦି କରିବା into 10 to the power -3 ଲେଖିବା, ତ ସେଟା ହେଇଯାଇଛି 10 to the power -4, 3 into 10 to the power -4 meter। ପ୍ରତିରୋଧ ଆର୍ ଇକ୍ୱାଲ୍ ଟୁ 26 ଓମ୍, କ୍ଷେତ୍ରଫଳ A equal to pi d square by 4। ଏବେ ପ୍ରତିରୋଧିତା କେତେ ହେବ? Rho equal to R A by L, formula ଆମେ ଜାଣିଛେ। ଏବେ ଭ୍ୟାଲ୍ୟୁ ପୁଟ୍ କରିଦେବା। କାହା ଜାଗାରେ ନା ଆମର ଏରିଆ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବା। ଏରିଆ ଜାଗାରେ ଆମେ ଜାଣିଛେ ପାଏ ଡି ସ୍କୋୟାର ବାଇ 4 ଆମେ ଲେଖିଥିଲେ, ତ ଆମେ ଲେଖିବା କେତେ ହେବ? R into pi d square by 4 L। ଏବେ ସମ୍ପୂର୍ଣ୍ଣ ଭ୍ୟାଲ୍ୟୁ ପୁଟ୍ କରିଦେବା। ଆର୍ ଜାଗାରେ ପୁଟ୍ କରିବା 26, 26 ଓମ୍ ରେଜିଷ୍ଟାନ୍ସ ଦେଇଛି ଆମକୁ ଏବଂ ଆମର ପାଏ ଜାଗାରେ 22 ବାଇ 7, ତାପରେ ରେଡ଼ିୟସ୍ ଜାଗାରେ ତାର ଯାହା ଭ୍ୟାଲ୍ୟୁ ଅଛି 3 into 10 to the power -4। ଏତକ ପୁଟ୍ କରିକି ଆମେ କ'ଣ କରିପାରିବା? ଆନ୍ସର ବାହାର କରିପାରିବା। That is equals to rho equal to କେତେ ହେଲା? 1.84 into 10 to the power -6 ohm into meter, 1.84 into 10 to the power -6 ohm into meter। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ଖଣ୍ଡିଏ ତାରର ଦୈର୍ଘ୍ୟ ଏଲ୍, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ଓ ପ୍ରତିରୋଧର 4 ଓମ୍। ଯଦି ଏକା ବସ୍ତୁରୁ ତିଆରି ଆଉ ଖଣ୍ଡିଏ ତାର ଦୈର୍ଘ୍ୟ ଏଲ୍ ବାଇ 2 ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 2a ହୁଏ, ତାହେଲେ ତାର ପ୍ରତିରୋଧ କେତେ ହେବ? ତାହେଲେ ଗୋଟିଏ ତାରର ଦୈର୍ଘ୍ୟ ଏଲ୍ ଅଛି ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ଅଛି ଏବଂ ତାର ରେଜିଷ୍ଟାନ୍ସ ବା ତାର ପ୍ରତିରୋଧ 4 ଓମ୍ ଅଛି। ଯଦି ଆଉ ଖଣ୍ଡିଏ ବସ୍ତୁରୁ, ଆଉ ସେଇ ସେମ୍ ବସ୍ତୁରୁ ତିଆରି ଆଉ ଗୋଟେ ଦୈର୍ଘ୍ୟ ନେବା ଏଲ୍ ବାଇ 2 ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ନେବା 2a, ତାହେଲେ ତାର ପ୍ରତିରୋଧ କେତେ ହେବ? ତ ମନେକର ତାର ଦୁଇଟିର ପ୍ରତିରୋଧ ରୋ ଆମେ ନେବା ଏବଂ ପ୍ରଥମ ତାରଟିର ଦୈର୍ଘ୍ୟ ଏଲ୍, ସେଇ ଅନୁସାରେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ଓ ପ୍ରତିରୋଧ ଆର୍ ଇକ୍ୱାଲ୍ସ ଟୁ 4 ଓମ୍ ଆମେ ନେଇପାରିବା। ତେବେ ପ୍ରତିରୋଧିତା ରୋ କେତେ ହେବ? Rho equal to R A by L ଏବଂ ଭ୍ୟାଲ୍ୟୁ ପୁଟ୍ କଲେ ତାହା ହେଇଯିବ 4a by L। ଏବଂ ଦ୍ୱିତୀୟ ତାରର ପ୍ରତିରୋଧ କେତେ ହେବ? ଯଦି ଆର୍ ହୁଏ, ଆର୍ ପ୍ରାଇମ୍ ହୁଏ, ତାହେଲେ ଦୈର୍ଘ୍ୟ କେତେ ହେବ? ଏଲ୍ ବାଇ 2 ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 2a, ଯାହା କ୍ୱେଶ୍ଚିନ୍ରେ ଦିଆଯାଇଛି। ତେବେ ଆର୍ ପ୍ରାଇମ୍ କେତେ ହେବ? ରୋ ଏଲ୍ ବାଇ ଏ, ତ ରୋ ଏଲ୍ ବାଇ 4a ହେଇଯିବ ଏବଂ 4al by 4al ସମସ୍ତଙ୍କର ଭ୍ୟାଲ୍ୟୁ ଆମେ ଯଦି ପୁଟ୍ କରିଦେବା, ତାହା ହେଇଯିବ କେତେ? 1 ଓମ୍। ତାହେଲେ ସେ ପଚାରିଥିଲା ନୂଆ ପ୍ରତିରୋଧର ବା ନୂଆ ପରିବାହୀର ପ୍ରତିରୋଧ କେତେ, ତାହା ଆମେ ପାଇଲେ 1 ଓମ୍। ତେବେ ଏଇଭଳି ଭାବେ ଆମେ କ'ଣ କଲେ? ପରିବାହୀର ବିଭିନ୍ନ ପ୍ରକାରର କାରକ ଉପରେ ନିର୍ଭର କରୁଥିବା, ଯେମିତିକି ଲେନ୍ଥ ଏବଂ ଏରିଆ, କ୍ରସ୍ ସେକ୍ସନାଲ ଏରିଆ, ତା ଉପରେ ନିର୍ଭର କରି ବିଭିନ୍ନ ପ୍ରକାର ଗାଣିତିକ ପ୍ରଶ୍ନ କଲେ। ଏବେ ଆମେ ପଢ଼ିବା ପ୍ରତିରୋଧର ସଂଯୋଗ। ତ ପ୍ରତିରୋଧମାନଙ୍କୁ ଯେତେବେଳେ କୌଣସି ଗୋଟେ କ'ଣ ସର୍କିଟରେ ଆମେ କନେକ୍ଟ କରିବା, ତାଙ୍କର ବିଭିନ୍ନ ପ୍ରକାର ସଂଯୋଗର ପଦ୍ଧତି ରହିଛି।
ସେଥିମଧ୍ୟରୁ ଦୁଇ ପ୍ରକାର ସଂଯୋଗ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ହେଲା ପଙ୍କ୍ତି ସଂଯୋଗ ବା ଯାହାକୁ ଆମେ କହୁଛେ ସିରିଜ କମ୍ବିନେସନ୍, ଆଉ ଗୋଟେ ହେଲା ସମାନ୍ତରାଳ ସଂଯୋଗ, ଯାହାକୁ ଆମେ କହୁଛେ ପାରାଲାଲ କମ୍ବିନେସନ୍। ତ ଆମେ ସେଥିରୁ ପଙ୍କ୍ତି ସଂଯୋଗ ବିଷୟରେ ପଢ଼ିବା। ତ ପଙ୍କ୍ତି ସଂଯୋଗ ବିଷୟରେ ପ୍ରତିରୋଧ ପଢ଼ିବା ପୂର୍ବରୁ ତୁମେ ମନେ ପକାଇବ, ଦେଖିଥିବ ବିଭିନ୍ନ ପ୍ରକାର ଲାଇଟ୍ ସବୁ ଲାଗେ ଯେତେବେଳେ ମେଳା ହୁଏ କି କୌଣସି ପର୍ବପର୍ବାଣୀରେ, ସେ ଲାଇଟ୍ ସବୁ କିଭଳି ଭାବେ କନେକ୍ଟ ହୁଏ ସର୍କିଟ୍ରେ, ସେଇ କନେକ୍ସନ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆମେ ଆଗକୁ ପରିବାହୀ ବା ପ୍ରତିରୋଧମାନଙ୍କର ପଙ୍କ୍ତି ସଂଯୋଗ ବିଷୟରେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆମେ ପରିବାହୀ ପ୍ରତିରୋଧମାନଙ୍କର ପଙ୍କ୍ତି ସଂଯୋଗ ବିଷୟରେ ଆଲୋଚନା କରିବା। ତ ମନେ କରାଯାଉ ଗୋଟେ ସର୍କିଟ୍ରେ ବା ଗୋଟେ ଆମର ଇଲେକ୍ଟ୍ରୋନିକ୍ ସର୍କିଟ୍ରେ ଆମେ କିଛି ପ୍ରତିରୋଧମାନଙ୍କୁ କନେକ୍ଟ କରିଛେ। କେମିତି ନା ସିରିଜରେ କନେକ୍ଟ କରିଛେ ବା ଯାହାକୁ ଆମେ କହୁଛେ ପଙ୍କ୍ତିରେ ସଂଯୋଗ କରିଛେ। ତେବେ ଦେଖିବା, ଏଠି ଦେଖ, ଆମେ ଯେତେବେଳେ ଏଠି ପରିବାହୀମାନଙ୍କୁ ଦେଖ ପଙ୍କ୍ତିରେ ଏଇଭଳି ଭାବେ ସଂଯୋଗ କରିପାରିବା। ଗୋଟେର ପଜିଟିଭ ସହିତ ଆଉ ଗୋଟାକର ନେଗେଟିଭ ଲାଗୁଛି। ମନେକର ଏଇଟା ଯଦି ୟାର ପଜିଟିଭ, ଏଇଟା ନେଗେଟିଭ ହୁଏ, ୟାର ପଜିଟିଭ ଏଇଟା, ନେଗେଟିଭ ଏଇଟା, ଇଏ ପଜିଟିଭ, ଇଏ ନେଗେଟିଭ, ଇଏ ପଜିଟିଭ, ଇଏ ନେଗେଟିଭ। ଏଇଭଳି ଭାବେ ସମସ୍ତ ପ୍ରତିରୋଧମାନଙ୍କୁ ଦେଖ, ମୁଁ ପଜିଟିଭ ନେଗେଟିଭ ପଜିଟିଭ ନେଗେଟିଭ କରିକି ଗୋଟେ ଲାଇନରେ ସିରିଜରେ ରଖିଛି। ତାର ପଜିଟିଭ ସହିତ ଆଉ ଜଣଙ୍କର ନେଗେଟିଭ ଲାଗୁଛି, ପୁଣି ତାର ନେଗେଟିଭ ସହିତ ଆଉ ଜଣଙ୍କର ପଜିଟିଭ ଲାଗୁଛି। ତ ସମସ୍ତଙ୍କର ପଜିଟିଭ ଆସିକି ଗୋଟେ ବ୍ୟାଟେରୀର ପଜିଟିଭ ଟର୍ମିନାଲ ସହିତ ଏବଂ ନେଗେଟିଭ ଆସିକି ବ୍ୟାଟେରୀର ନେଗେଟିଭ ଟର୍ମିନାଲ ସହିତ ଲାଗିକି ରହିଛି। ବର୍ତ୍ତମାନ ଆମେ ଏଠି ପ୍ରତ୍ୟେକ ପ୍ରତିରୋଧର ପ୍ରତିରୋଧ କେତେ ଅଛି? R1, R2, R3 dot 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 RN, ଏନ୍ଟା ପ୍ରତିରୋଧ ଲାଗିଛି ଏବଂ ପ୍ରତ୍ୟେକ ପାଖରେ ବିଦ୍ୟୁତ ବିଭବାନ୍ତର ମନେକର V1, V2, V3 dot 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 VN ରହିଛି। ତାହେଲେ ଆମେ ଜାଣିଛେ ଓମ୍ଙ୍କ ନିୟମ ଅନୁସାରେ R equal to V by I implies that V କେତେ ହେବ? IR। ଏଠି ପ୍ରଥମ ପ୍ରତିରୋଧ ପାଖରେ କେତେ ହେବ V? ତାକୁ V1 କହିବା, IR1, V2 ହେବ IR2, V3 ହେବ IR3। ଦେଖ ପିଲାମାନେ, ମୁଁ ଏଠି କରେଣ୍ଟକୁ ଚେଞ୍ଜ କରୁନାହିଁ, ବୁଝିହେଲା? କାହିଁକି କରେଣ୍ଟକୁ ଚେଞ୍ଜ କରୁନାହିଁ ନା ମନେ ରଖିବ, ପ୍ରତିରୋଧମାନଙ୍କର ପଙ୍କ୍ତି ସଂଯୋଗରେ କରେଣ୍ଟ ବା ବିଦ୍ୟୁତ ସ୍ରୋତ କେବେ ହେଲେ ଚେଞ୍ଜ ହୁଏ ନାହିଁ। ପ୍ରତ୍ୟେକ ରେଜିଷ୍ଟର ପାଖରେ ବା ପ୍ରତ୍ୟେକ ପ୍ରତିରୋଧ ପାଖରେ ତାହାର କରେଣ୍ଟ ସମାନ ରୁହେ। ତ ସେଥିପାଇଁ ଦେଖ, ମୁଁ ଆଇ ସବୁ ଜାଗାରେ ସମାନ ରଖିଛି। ବର୍ତ୍ତମାନ ମୁଁ ଯଦି ସମୁଦାୟ ଭୋଲ୍ଟେଜ ପାଇବା ପାଇଁ ଚାହିଁବି ବା ସମୁଦାୟ ବିଦ୍ୟୁତ ବିଭବ ପାଇବା ପାଇଁ ଚାହିଁବି, ତାହେଲେ ତାହା କେତେ ହେବ? ଏ ସମସ୍ତ ବିଭବମାନଙ୍କର ସମଷ୍ଟି। ତାହେଲେ ମୁଁ ଲେଖିବି V equal to V1 plus V2 plus V3 plus dot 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 plus VN। ତ V1 ଜାଗାରେ ଏଠି ଦେଖ କେତେ ଲେଖିଛି? IR1 plus IR2 plus IR3 plus dot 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 plus IRN। ଏଠି V ଜାଗାରେ ଲେଖିଦେଇପାରିବି ମଧ୍ୟ IR। ତ ଉଭୟ ପକ୍ଷରୁ I କୁ ଯଦି ମୁଁ କମନ୍ ନେଇ କ୍ୟାନସଲ୍ କରିଦେବି, ତାହେଲେ ଏଠି ରହିବ କେତେ? R equal to R1 plus R2 plus R3 plus dot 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 plus Rn। ଏଇଟା ହେଉଛି ମୋର ସମତୁଲ୍ୟ ପ୍ରତିରୋଧର ଏକ ଫର୍ମୁଲା। ଦେଖିପାରୁଥିବ, ଲେଖା ହେଇଛି R equals to R1 plus R2 plus R3 plus dot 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 plus Rn। ଏହା ହେଉଛି ସମତୁଲ୍ୟ ପ୍ରତିରୋଧର ଫର୍ମୁଲା। ଯଦି କୌଣସି ଏକ ସର୍କିଟ୍ରେ ଏଇଭଳି ଭାବେ କ'ଣ ପ୍ରତିରୋଧ ମାନେ କନେକ୍ଟ ହେଇଥାନ୍ତି ବା ସିରିଜରେ କନେକ୍ଟ ହେଇଥାନ୍ତି, ତାହେଲେ ତାର ସମତୁଲ୍ୟ ପ୍ରତିରୋଧର ଫର୍ମୁଲା କେତେ ହେବ? R equal to R1 plus R2 plus R3 plus dot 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 plus Rn। ମନେ କରାଯାଉ ଏ ସମସ୍ତ ପ୍ରତିରୋଧମାନଙ୍କର ଯଦି ପ୍ରତିରୋଧ ସମାନ ରହିବ ବା ସମସ୍ତ ପରିବାହୀମାନଙ୍କର ଯଦି ପ୍ରତିରୋଧ ସମାନ ରହିବ, ତାହେଲେ କେତେ ହେବ? ମନେକର ପ୍ରତ୍ୟେକ ହେଇଗଲେ ଆର୍ ସହିତ ସମାନ, ତାହେଲେ ଏଠି ଆମେ କହିପାରିବା ଆର୍ ସିରିଜ ପାଇଁ ଏସ୍ ଲେଖିଦେଉଛି, ଇକ୍ୱାଲ୍ ଟୁ ଇଏ ବି ଆର୍ ହେବ, ଇଏ ବି ଆର୍ ହେବ, ଇଏ ବି ଆର୍ ହେବ, ଅପ୍ ଟୁ ଏଇଭଳିଆ କେତେଟା ଟର୍ମ ରହିବ? ଏନ୍ଟା ଟର୍ମ ରହିବ। ତାହେଲେ ଆକୁ ଆମେ ଲେଖିପାରିବା RS equal to NR। N ହେଉଛି ଯେତିକି ସଂଖ୍ୟକ ରେଜିଷ୍ଟର ବା ଯେତିକି ସଂଖ୍ୟକ ପ୍ରତିରୋଧ ସର୍କିଟରେ କନେକ୍ଟ ହେଇଛନ୍ତି। ତ RS equal to କେତେ ହେବ?
NR। ତ ମନେ ରଖିବ, ଯଦି କୌଣସି ଏକ ସର୍କିଟରେ ପ୍ରତିରୋଧମାନଙ୍କୁ ସିରିଜରେ ବା ତାଙ୍କୁ ପଙ୍କ୍ତି ସଂଯୋଗରେ ସଂଯୋଗ କରାଯାଇଛି ଏବଂ ସମସ୍ତ ପ୍ରତିରୋଧମାନଙ୍କର ପ୍ରତିରୋଧ ବା ତାର ରେଜିଷ୍ଟାନ୍ସ ଆର୍ ହୁଏ, ତେବେ ସେ ସମସ୍ତ ପ୍ରତିରୋଧମାନଙ୍କର ସମତୁଲ୍ୟ ପ୍ରତିରୋଧ କେତେ ହେବ? That is N into R. N ର ଅର୍ଥ ହେଉଛି number of resistors connected in the circuit, ଯେତିକି ସଂଖ୍ୟକ ରେଜିଷ୍ଟର ବା ପ୍ରତିରୋଧ ସର୍କିଟରେ ଲାଗିଛନ୍ତି, ଇଣ୍ଟୁ ଗୋଟେ ରେଜିଷ୍ଟରର ରେଜିଷ୍ଟାନ୍ସ ଆର୍। ତ ଆର୍ ଏସ୍ ଇକ୍ୱାଲ୍ସ ଟୁ ଆମେ ଲେଖିଲେ କେତେ? NR। ଏବଂ ଏଇ ସିରିଜ କମ୍ବିନେସନରେ ଆଉ ଗୋଟେ ଜିନିଷ ପିଲାମାନେ ତମେ ମନେ ରଖିବ, ଏଠି ଯେତେକ ରେଜିଷ୍ଟର ଲାଗିଥାଏ ବା ଯେତେକ ତମର ପ୍ରତିରୋଧ ଲାଗିଛନ୍ତି, ସମସ୍ତଙ୍କ ପାଖରେ କରେଣ୍ଟ ସମାନ ରହିବ ବା ସମସ୍ତଙ୍କର ବିଦ୍ୟୁତ ସମାନ ରହିବ ଏବଂ ସମସ୍ତଙ୍କର କ'ଣ ରହିବ ପାଖରେ ପୋଟେନ୍ସିଆଲ ଡିଫରେନ୍ସ ବା ଯାହାକୁ ଆମେ କହୁଛେ ବିଦ୍ୟୁତ ବିଭବାନ୍ତର, ତାହା ଅଲଗା ଅଲଗା ରହିବ। ଏବଂ ଏଠି ଦେଖ, ତମେ ଯେଉଁ ସମତୁଲ୍ୟ ରେଜିଷ୍ଟାନ୍ସ ପାଉଛ ବା ସମତୁଲ୍ୟ ପ୍ରତିରୋଧ ପାଉଛ, ତାହା ସର୍କିଟରେ ଲାଗିଥିବା ପ୍ରତ୍ୟେକ ପ୍ରତିରୋଧ ଠାରୁ ନିଶ୍ଚିତ ଭାବରେ ଅଧିକ ହେବ। କାହିଁକି ନା ଏଠି ଆମେ ସମତୁଲ୍ୟ ପ୍ରତିରୋଧ ସମସ୍ତଙ୍କୁ ମିଶେଇକି ପାଉଛେ। ତାହେଲେ ତାର ଫଳ ବା ଯେଉଁଟା ସମତୁଲ୍ୟ ପ୍ରତିରୋଧ ଆମେ ପାଉଛେ, ତାହା ସର୍କିଟରେ ଲାଗିଥିବା ପ୍ରତ୍ୟେକ ରେଜିଷ୍ଟର ଠାରୁ ନିଶ୍ଚିତ ଭାବରେ ବଡ଼ ହେବ ଏବଂ ତାହା କ'ଣ ହେବ? ସମସ୍ତଙ୍କର ସମେସନ୍ ବା ସମସ୍ତଙ୍କର ସମ୍ ସହିତ ସମାନ ହେବ। ବୁଝିହେଲା? ଏବଂ ଏଇ କେସ୍ରେ କ'ଣ ହୁଏ? ତମର କରେଣ୍ଟ ସମାନ ରୁହେ, କିନ୍ତୁ ଭୋଲ୍ଟେଜ ବା ଯାହାକୁ ଆମେ କହୁଛେ ପୋଟେନ୍ସିଆଲ ଡିଫରେନ୍ସ ସମାନ ରୁହେ ନାହିଁ। ଏଠି ଦେଖ, ମୁଁ ପଙ୍କ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗର ଦୁଇଟା ଡାଇଗ୍ରାମ ଦେଖେଇଛି। ସମାନ୍ତରାଳ ସଂଯୋଗଟି ଆମେ ଆଗକୁ ପଢ଼ିବା। ପଙ୍କ୍ତି ସଂଯୋଗର ଡାଇଗ୍ରାମଟି ଦେଖ। ଦେଖ, ବ୍ୟାଟେରୀ ସହିତ ଦୁଇଟା ବଲ୍ବ ପଙ୍କ୍ତି ସଂଯୋଗ ବା ସିରିଜ କନେକ୍ସନରେ ଲାଗିଛନ୍ତି। ଗୋଟେର ପଜିଟିଭ ସହିତ ଆଉ ଗୋଟେର ନେଗେଟିଭ ଲାଗିଛି ଏବଂ ତା ସହିତ ଗୋଟେ ସୁଇଚଟେ ମଧ୍ୟ ସିରିଜରେ ଲାଗିଛି। ମନେ ରଖିବ, ସୁଇଚ୍ ସବୁବେଳେ ସିରିଜରେ ଲାଗେ ସର୍କିଟରେ। ଏଠି ଦେଖ, ଗୋଟେ ବ୍ୟାଟେରୀ ସହିତ ଦୁଇଟା ବ୍ୟାଟେରୀକୁ ଆମେ ସିରିଜରେ ଲଗେଇକି ଆମେ କ'ଣ କରୁଛେ? ସେଥିରୁ କିଛି ପୋଟେନ୍ସିଆଲ ଡିଫରେନ୍ସ ଡ୍ର କରୁଛେ। ତାକୁ ସୁଇଚ୍ ସହିତ ଲଗେଇକି ତିନୋଟି ବଲ୍ବ ସହିତ କନେକ୍ଟ କରିଛେ ଏବଂ ତିନୋଟି ବଲ୍ବ ସହିତ କନେକ୍ଟ କରିକି ଦେଖିପାରୁଥିବ, ଏଠି ଆମିଟର ରହିଛି। ଆମିଟର ଯେତେବେଳେ ଆମେ ପ୍ଲଗ୍ଟିକୁ ଅନ୍ କରୁଛେ, ଆମିଟର କ'ଣ କରୁଛି? କରେଣ୍ଟ ଫ୍ଲୋ କରାଉଛି। କରେଣ୍ଟ ଫ୍ଲୋ କରିବା ଦ୍ୱାରା କ'ଣ ହେଉଛି? ସର୍କିଟରେ ଲାଇଟ୍ ଗୁଡ଼ାକ ଜଳୁଛି। ଯେଉଁଠି ଆମେ କରେଣ୍ଟ ଫ୍ଲୋ ବନ୍ଦ କରିଦେଉଛେ ବା ସୁଇଚ୍ର ପ୍ଲଗ୍ଟିକୁ କାଢ଼ି ଦେଉଛେ, ସେତେବେଳେ କ'ଣ ହେଉଛି? ଆମିଟର ମଧ୍ୟ ଡିଫ୍ଲେକ୍ସନ୍ ବନ୍ଦ କରିଦେଉଛି ଏବଂ ସର୍କିଟରେ ମଧ୍ୟ କରେଣ୍ଟ ଫ୍ଲୋ କରୁନାହିଁ। ଏଠି ମଧ୍ୟ ଆଉ ଗୋଟେ ଦେଖିପାରୁଥିବ ଭିଡ଼ିଓରେ, ଏଠି ମଧ୍ୟ ବଲ୍ବଟି ଜଳୁଛି। ଏବେ ଏଇସବୁ ମଧ୍ୟ ସିରିଜ କମ୍ବିନେସନ୍ ବା ଯାହାକୁ ଆମେ କହୁଛେ ପଙ୍କ୍ତି ସଂଯୋଗର ଉଦାହରଣ। ଏବେ ପଙ୍କ୍ତି ସଂଯୋଗର ଆଉ ଗୋଟେ ଡିମେରିଟ୍ ହେଉଛି ବା ତାର ଡିସଆଡ଼ଭାଣ୍ଟେଜେସ୍ ହେଉଛି କ'ଣ? ଯଦି ଏ ସର୍କିଟରେ ଲାଗିଥିବା ସମସ୍ତ ରେଜିଷ୍ଟର ମାନଙ୍କ ଭିତରୁ କୌଣସି ଗୋଟେ ରେଜିଷ୍ଟର ମନେକର ଖରାପ ହେଇଯାଏ ବା ଯଦି କୌଣସି ଏକ ରେଜିଷ୍ଟରକୁ ମୁଁ ବନ୍ଦ କରିଦିଏ, ମନେକର ଏଇ ରେଜିଷ୍ଟରଟାକୁ ମୁଁ ବନ୍ଦ କରିଦେଲି, ତାହେଲେ ବିଦ୍ୟୁତ ସ୍ରୋତ ଏଇଠୁ ଆଉ ଆଗକୁ ଯାଇପାରିବ ନାହିଁ। ବିଦ୍ୟୁତ ସ୍ରୋତ ପଜିଟିଭରୁ ବାହାରିବ, ଏମିତି ଆସିକି ଏଇ ରେଜିଷ୍ଟର ପାଖରେ ପହଞ୍ଚିବ। ଯେହେତୁ ଏଇଠି ଖରାପ ଅଛି କି ଏଇଟାକୁ ମୁଁ କାଟି ଦେଇଛି, ତ ଏଠୁ ଆଉ ଆଗକୁ ବିଦ୍ୟୁତ ସ୍ରୋତ ଯାଇପାରିବ ନାହିଁ ଏବଂ ଏଇ ସମସ୍ତ ରେଜିଷ୍ଟର ଆଉ କେହି କାର୍ଯ୍ୟ କରିବେ ନାହିଁ। କାହିଁକି? ସର୍କିଟଟି ସମ୍ପୂର୍ଣ୍ଣ ହେଲା ନାହିଁ। ଯେହେତୁ ସର୍କିଟଟି ସମ୍ପୂର୍ଣ୍ଣ ହେଲା ନାହିଁ, ଇଏ ଆଉ କାର୍ଯ୍ୟ କରିପାରିବ ନାହିଁ। ତ ଆଜିର କ୍ଲାସରେ ଆମେ ପଢ଼ିଲେ କ'ଣ ନା, ଆମେ ପଢ଼ିଲେ ପ୍ରଥମେ କେଉଁ କେଉଁ କାରକ ଉପରେ ପ୍ରତିରୋଧର ବା କୌଣସି ଗୋଟେ ପରିବାହୀର ପ୍ରତିରୋଧ ନିର୍ଭର କରୁଛି, ଯାହାକି ଆମେ ପଢ଼ିଲେ ତାହା ପ୍ରତିରୋଧର ଲେନ୍ଥ ବା ଦୈର୍ଘ୍ୟ ଉପରେ ନିର୍ଭର କରୁଛି, ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବା ଯାହାକୁ ଆମେ କହୁଛେ କ୍ରସ୍ ସେକ୍ସନାଲ ଏରିଆ, ତା ଉପରେ ନିର୍ଭର କରୁଛି ଏବଂ ପରିବାହୀର ପ୍ରକୃତି ବା ତାର କେଉଁ ପଦାର୍ଥରେ ତାହା ତିଆରି ହେଇଛି, ତାହା ଉପରେ ମଧ୍ୟ ସେ ନିର୍ଭର କରୁଛି। ତ ଏଇ ଆଧାରରେ ଆମେ ଏଠି କ'ଣ କଲେ? ଗୋଟେ ନୂଆ ଫର୍ମୁଲା ପାଇଲେ, that is R is equals to rho into L by A. ଯେଉଁ ରୋଟି ଆମେ ପାଇଥିଲେ, ତାହା ହେଉଛି ପ୍ରତିରୋଧିତା ବା ଯାହାକୁ ଆମେ କହୁଛେ ବିଶିଷ୍ଟ ପ୍ରତିରୋଧ। ତାହେଲେ ଏଇ ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ କ'ଣ ନା, ଯେତେବେଳେ କୌଣସି ଏକ ପରିବାହୀର ଏକକ ଦୈର୍ଘ୍ୟ ବିଶିଷ୍ଟ ହେଇଥିବ ଏବଂ ତାର ପ୍ରସ୍ଥଚ୍ଛେଦ ମଧ୍ୟ ଏକ ହେଇଥିବ, ତାର ପ୍ରତିରୋଧକ ହିଁ ପରିବାହୀର ପ୍ରତିରୋଧିତା ବା ସ୍ପେସିଫିକ୍ ରେଜିଷ୍ଟାନ୍ସ ବୋଲି ଆମେ କହିପାରିବା। ତ ସେଠି ଆମେ କହୁଛେ ରୋ ଏବଂ ରୋଟା ନିଶ୍ଚିତ ଭାବରେ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ଯେହେତୁ ଆମେ କହିଛେ ଏଟାକୁ କ'ଣ କରିଛେ, ଆମେ ନିଜେ ଆଣି ଗୁଣନ କରିଛେ, ତ ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଏବଂ ୟାର ଭ୍ୟାଲ୍ୟୁ ବା ତାର ମୂଲ୍ୟ କେବେ ହେଲେ କାହାର ବା କୌଣସି କଣ୍ଡକ୍ଟରର ଲେନ୍ଥ ବା ତାର କ୍ରସ୍ ସେକ୍ସନାଲ ଏରିଆ ବା ତାର ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରେ ନାହିଁ। ଏହା କେବଳ ଆଣ୍ଡ କେବଳ କାହା ଉପରେ ଡିପେଣ୍ଡ କରେ ନା ପରିବାହୀର ପ୍ରକୃତି ଉପରେ ନିର୍ଭର କରେ। କେଉଁ ପଦାର୍ଥରୁ ତାହା ତିଆରି ହେଇଛି, ଆଲୁମିନିୟମରୁ ତିଆରି ହେଇଛି ନା କପରରୁ ତିଆରି ହେଇଛି ନା ଗୋଲ୍ଡରୁ ତିଆରି ହେଇଛି ନା ସିଲଭରରୁ ତିଆରି ହେଇଛି, ଏମାନଙ୍କର ପ୍ରକୃତି ଉପରେ ନିର୍ଭର କରେ। ସେମାନଙ୍କ ପ୍ରକୃତି ଅନୁସାରେ ତାର ପ୍ରତିରୋଧିତା ଆସିଥାଏ ଏବଂ ପ୍ରତିରୋଧିତା ଯାହା ହେବ ସେ ଅନୁସାରେ ଆମେ ପରିବାହୀର ପ୍ରତିରୋଧ କାଲକୁଲେଟ୍ କରିପାରିବା। ଏବଂ ତା ଉପରେ ଆମେ କିଛି ଗାଣିତିକ ପ୍ରଶ୍ନ ମଧ୍ୟ କଲେ, ପରିବାହୀର ପ୍ରତିରୋଧ, ପ୍ରତିରୋଧିତା, ତାର ଦୈର୍ଘ୍ୟ ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳକୁ ନେଇକି। ଏବଂ ତାପରେ ଆମେ ପଢ଼ିଲେ କ'ଣ? ପରିବାହୀମାନଙ୍କର ପଙ୍କ୍ତି ସଂଯୋଗ ବା ତାହାକୁ ଆମେ କହୁଛେ ସିରିଜ କମ୍ବିନେସନ୍। ପଙ୍କ୍ତି ସଂଯୋଗରେ କ'ଣ ଆମେ ଇକ୍ୱିଭାଲେଣ୍ଟ ବା ତାହାକୁ ଆମେ କହୁଛେ କ'ଣ ସମତୁଲ୍ୟ ପ୍ରତିରୋଧ କେତେ ପାଇଲେ ନା that is R equals to R1 plus R2 plus R3 plus dot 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 plus Rn। ଯେତୋଟି ପ୍ରତିରୋଧ ଲାଗିଥିବ ସମସ୍ତ ପ୍ରତିରୋଧମାନଙ୍କର ପ୍ରତିରୋଧକୁ କ'ଣ କରିବା ଆମେ ଆଡ୍ କରିଦେବା ବା ମିଶେଇ ଦେବା। ମିଶେଇ ଦେଲେ ଆମେ ପାଇଯିବା ସେମାନଙ୍କର ସମତୁଲ୍ୟ ପ୍ରତିରୋଧ। ତେବେ ଆଜି ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ପ୍ରତିରୋଧମାନଙ୍କର ସମାନ୍ତରାଳ ସଂଯୋଗ ଏବଂ ତାର ସହିତ ଆଗକୁ କିଛି ଆମେ ଗାଣିତିକ ପ୍ରଶ୍ନ ମଧ୍ୟ ସମାଧାନ କରିବା।